ବର୍ତ୍ତମାନ ପୂଜା କରୁଛୁ, ପୂଜା କରିସାରୁ। ଚାଲ, ଆମର ଦର୍ଶନ ସରିଗଲା, ଏବେ ଡାଇରେକ୍ଟ ଯିବା। ଦେଖିବା ବର୍ଷା କରିପାରୁଛି ନାହିଁ, ଦେଖିବା। ଏବେ ଦେଖ ସୂର୍ଯ୍ୟଟା କେତେ ସୁନ୍ଦର କଲର ହେଲା। Hello guys, welcome to our new vlog. ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍, ଜବରଦସ୍ତ ବ୍ଲଗ୍, ମାନବସା ଗୁରୁବାରର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଖୁସି ଦେଖନ୍ତୁ, ସକାଳୁ ସକାଳୁ ଉଠି କେତେ କାମ କରିସାରିଲାଣି। କେତେବେଳେ ଉଠିଲୁ?
4:30।
4:30 ବେଳେ। 4:30 ବେଳେ ଉଠିକି ଦେଖ, ଗାଧେଇ ପାଧେଇ ସାରିକି ଝୁଟି ଫୁଟି ତ ପଡ଼ି ସାରିଥିଲା। ଆଉ ଏଇ ଝୁଟି ଗୁଡ଼ା ଯେଉଁ ପୂଜା ମୁଜା ହୁଏ, ଦେଖ, ଫୁଲ ମୁଲ ଦେଇକି ସବୁ ରେଡ଼ି ହେଇସାରିଲାଣି। ଦେଖ, ଦୋକାନ ଆଗରେ ମୁଁ ଯେଉଁ କହୁଥିଲି, ପୂଜା ମୁଜା ଠାକୁରଙ୍କର ଘର ପୂଜା କରିସାରି ଦୋକାନ ପୂଜା ବର୍ତ୍ତମାନ କରିବ। ଦେଖ, ଦୋକାନ ଆଗରେ କେର ସେ ଝୁଟି ପକେଇଲା। ରାତିରେ ତ ଦେଖିଥିଲ, ତ ଆଉ ଥରେ ମୁଁ ଦେଖେଇ ଦେଉଛି ହେଲା। ଏଟା ହେଉଛି ଦୋକାନରେ ହେଲା, ଆଉ ଦେଖାଉଛି। ଏଇଟା ଦେଖ, ଏଇଟା ରାସ୍ତା, ଦୋକାନକୁ ଏଣ୍ଟ୍ରି। ଏଠି ଗୋଟେ ଫୁଲ କରିଥିଲା। ଟାଇମ୍ ହେଉଛି ଏବେ 6:15, 6:15 ହେଉଛି। ଆଜି ଶୀତ ବି ଲାଗୁଛି ହେଲା। ପୁରା ଝୁଟି ଦେଖାଉଛି କେତେ କିସ ହେଇଥିଲା ଆମର। ତାପରେ ଦୋକାନ କତିରେ ଏଠି ଗୋଟେ, ଓକେ, ଏଇଟା ଦୋକାନ ଏଠି ରହିଲା। ଆଗର ଏଠି ଗୋଟେ ରହିଲା ଫୁଲ ଝୁଟି। କାଲି କେତେ ପଡ଼ିଛି ଦେଖେଇ ଦେଉଛି ହେଲା। ଏଠି ଗୋଟେ ଆଉ ଘର ଦେଖାଉଛି। ଏଇଟା ଦେଖ, ଆମ ଦୁଆର ମୁହଁରେ ଇଏ ସବୁ ବର୍ଷା କାଟିଛି ହେଲା, ଏ ସବୁ ବର୍ଷା କାଟିଥିଲା। ଆଉ ଦେଖ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ କଟା ହେଇଛି। ଏଇଟା ଦେଖ, ଏଠି ରହିଲା। ଏଇଟା ହେଉଛି ଗେଟ୍ ପାଖର। ଦେଖ, ବୁଝୁଛ, ବଢ଼ିଆ ହେଇଛି ନା ଫୁଲଟା? କମେଣ୍ଟ କରି କହିବ ତ ଦେଖିବା କେରକ ହେଇଛି। ଏଇଟା ଦେଖ, ଏଇ ଠାକୁର, ଆଉ ଠାକୁରଙ୍କ ପାଖରେ ବି ଦେଖାଉଛି ହେଲା। ପୁରା ଝୁଟି ଦେଖେଇ ଦେଉଛି। ଏଇ ଦେଖ, ଏଠି ଏଇଟା ବର୍ଷା କାଟିଛି, ଏଇଟା ସବୁ ଏଇ ବର୍ଷା ସବୁ କାଟିଛି। ଏଠି ବାଡ଼ି ପାରି, ଏଠି ଠାକୁରଙ୍କ ପାଖର ଦେଖ, ଦେଖିଛ ତ? ଇଏ ଥିଲା ପୁରା ଝୁଟି ଯେଉଁ ପକେଟ ପଡ଼ିଲା କାଲି, ପୁରା ଦେଖେଇଦେନି ତମମାନଙ୍କୁ। ଆହୁରି ଦିନ ସାରା କିସ କିସ ହେବ ସବୁ ଦେଖିବ। ଓକେ, ବ୍ଲଗ୍ ବଢ଼ିଆ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଜି ବନ୍ଧୁ ବାନ୍ଧବ ଆସି ପିଠାପଣା ନେଇକି ଆସିବୁ। ଆମର ସବୁ କେମିତି କିସ ହୁଏ ହେଲା, ପୁରା ଆଉ ଟିକେ ପରେ ଆମେ ଖୁସି ମୁଁ ବସିକି ମୁଁ ତୁମକୁ ମାନଙ୍କୁ କହିବି। ଓକେ, ତା ପୂର୍ବରୁ ଆଉ ଟିକେ କାର୍ଯ୍ୟକ୍ରମ କରିଦେବା। 6:15 ହେଇଛି ବର୍ତ୍ତମାନ। ଉଠିକି ଜଷ୍ଟ କାହ୍ନା ବି ଉଠି ପଡ଼ିଛି। ଉଠି ପଡ଼ିକି ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା ପୁରା ହେଲା। ଜଲ୍ଦି ଜଲ୍ଦି ଆଜି ହେଇଯିବା, ଟିକେ ଭଲ ଦିନ ଆଜି। ସିଏ ବର୍ତ୍ତମାନ ପୂଜା କରୁଛୁ, ପୂଜା କରିସାରୁ ଚା ଟାଇମ୍, ଚା ଟାଇମ୍। ଥାଉ, ହେଇ ଯାଇକି ଦିନ ହେଲାଣି, ଏଇ ସବୁ ଖେଳ ଦେଲାଣି। ନମ ନମ ନମ। ଆମର ଦେଖ ଗୋଟେ ପ୍ରଜାପତି ଅଛି କି କାଲଠୁ ଅଛି, ତାକୁ ଆମେ ସିନ୍ଦୁର କା ମାରିଦେଲେ କାଲଠୁ ଉଡ଼ିକି ଯାଉନି। ବଢ଼ିଆ ଦେଖାଯାଉଛି ପ୍ରଜାପତି, ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖ ତ, ଆମେ ଗାଧେଇ ଫାଧେଇ ଦୁଇ ଜଣ ଫ୍ରେଶ୍ ହେଇସାରିଲେଣି ହେଲା। ଖୁସି ତ ତାର ପ୍ରଥମେ ଗାଧେଇ ପଡ଼ିଥିଲା, ତାପରେ ବର୍ଷା ବି ଗାଧେଇ ପଡ଼ିଲାଣି, ମୁଁ ବି ଗାଧେଇ ପଡ଼ିଲିଣି। ଆପଣମାନେ ସବୁ ଭାବୁଥିବେ ଆଜି ଗୁରୁବାର ଯେହେତୁ ଆମେ ଦୁଇ ଜଣ ସେଥିପାଇଁ ଗାଧେଇ ପଡ଼ିଛେ ହେଲା। ନା ନା, ସେ କଥା ନୁହେଁ। ଆମେ ଆକ୍ଚୁଆଲି ଯିବା ଗୋଟେ ଜାଗାର, ଆଉ କେଇଠି ଯିବା ଆପଣ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ହଠାତ୍ ପୁରୀ ପ୍ଲାନ୍ ହେଲା ଯେ ଯିବା ବୋଲି। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଦୁଇ ଜଣ ଏବେ ବାହାର ସାରିଲେଣି, ବର୍ତ୍ତମାନ ଚାଲ ଯିବା। ଯାଇକି ଯେତେ ଜଲ୍ଦି ଯିବା ସେତେ ଶୀଘ୍ର ଆସିବା, ଆହୁରି କାମ ମଧ୍ୟ ଅଛି ହେଲା। ଭାଇ, ବର୍ଷା ଖାଉ କି ନ ଖାଉ, ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେଇକି ଯିବି। ମୋର ତ କିଛି କାମ ଧନ୍ଦା ନାହିଁ, ମୁଁ ଖାଇଦେଇ ଯାହାନ୍ ଯିମି। ବର୍ଷା ତାର ନ ଖାଉ, ମୁଁ ଖାଇଦେମି, ପଖାଳ ଖାଇଦେମି। ବର୍ତ୍ତମାନ ପଖାଳ ଆଳୁ ଭଜା ଖାଇଦେବା ଖରା ରୋଷେଇ ଟିକେ। ଫାଇନାଲି ଆମେ ବର୍ତ୍ତମାନ ଯିବା ବୁଲଟେ। କାହ୍ନା ବି ଉଠିଗଲାଣି। କାହ୍ନା ବାପା ନା, ବାପା ନା, ଏ ଆମେ ବୁଲତେ ଯା, ଆମେ ଆସେ ବୁଲିକି ଆସେ। ସେ କଥା ମାନେ ଦେଖ ବାବା ନା, ଛୁପାଟ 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 ଛୁପାଟ। ଏଲେ ବାବା, ସେ କଥା ମାନୁଛି ଭାରି। ତାହେଲେ ଆମେ ରେଡ଼ି ହେଲେଣି, ଏଠି ଯିବା ଡାଇରେକ୍ଟ ଘର ପହଞ୍ଚିବା। ପେଟ୍ରୋଲ ପମ୍ପରୁ ତେଲ ପକେଇବା ଆଉ ସେଠି ଟିକେ ମୁଣ୍ଡିଆ ମାରିକି ଆମର ଦାଣ୍ଡକାଳୀ ମାକୁ ଯିବା। ଆସେ ଆପଣ, ବାଏ ବାଏ। ଦାଣ୍ଡକାଳୀ ମା ନା, ଏଠୁ ଟିକେ ଦର୍ଶନ କରି ସବୁବେଳେ ଯାଏ, ତ ଆଜି ବି ଟିକେ ଯିବା। ପହଞ୍ଚିଗଲେ ଏଠି, ଏଠୁ ଯିବା ଏପଟକୁ ପୁଣି ସେଠି ଆଉ କେତେ 15 ମିନିଟ୍ ତ ଲାଗିବ। ଏଠୁ ଟିକେ ଦର୍ଶନ ମାଙ୍କୁ କରିଦେଇକି ଯିବା। ଚାଲ, ଆପଣମାନଙ୍କୁ ବି ଦର୍ଶନ ଆପଣମାନଙ୍କୁ ବି କରୁଛୁ। ଓକେ, ଦେଖନ୍ତୁ। ଦର୍ଶନ କରିଦିଅନ୍ତୁ ଆପଣମାନେ ବି। ଚାଲ, ଆମର ଦର୍ଶନ ସରିଗଲା, ଏବେ ଡାଇରେକ୍ଟ ଯିବା। 15 ମିନିଟ୍ ଲାଗିବ, ଯାଇ ପହଞ୍ଚିତେ ପଡ଼ିବ ଏଠି। ଓକେ, ଚାଲ।
A few moments later.
ତ କିସ କହୁଛୁ? ଡୁଡି ଡୁଡି ଡମ୍ ଡମ୍। ତ ଭାଇ ଦେଖ, ରାସ୍ତାରେ ଆସିଲା ବେଳେ ଥଣ୍ଡା ଲାଗୁଛୁ, ଯାକେ ଠିଆ ହେଲା ବେଳକୁ ଗରମ କରୁଛୁ। ମାନେ ପାଗଟା ଦେଖ କେରମ କିସ କରୁଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଏଠି, ଯାହା ବି ହଉ। ଏବେ ପହଞ୍ଚିଲେ। ଆଙ୍କର ଦେଖ ସବୁ ଝୋଟି କେରମ କଟା ହେଇଛି। ଆମର ଦେଖ ଝୋଟି ଦେଖିଲେ, ଆଙ୍କର ଦେଖ ଝୋଟି। ଆଙ୍କର ମାନବସା ଗୁରୁବାର ଅଛି, ଆମର ନାହିଁ। ତେଣୁ ଏ ନେ, ଖାଇବୁ ନା? ଚକୋଲେଟ୍ ଖାଇବୁ ନା? ହୁଁ, ନେ।
ଦେଖ, କେ ନେବୁ, କେଟା ନେବୁ?
କେଟା ନେବୁ, କେଟା ନେବୁ? ଖୋଲ ସେଇଟା ଏ।
ଆଙ୍କର ଏଠି ପିଠା ସବୁ। ଏଇଟା କି ପିଠା? ଏଇ ଯୋଉ ମଣ୍ଡା ପିଠା।
ମଣ୍ଡା ପିଠା।
ଏଇଟା ପରା ହୁଏ ସୁଜି।
ଚାଉଳ ମଣ୍ଡା।
ସୁଜି ପରା ହୁଏ।
ଚାଉଳ ମଣ୍ଡା ଏଟା ପୂଜା ପାଇଁ।
ସୁଜି। ଓହୋ।
ତାପରେ ସୁଜିର ହବ।
ହଁ।
ତାପରେ ସୁଜିର ହବ, ସେଟା ତେଲର ଛଣାଯିବ।
ବର୍ଷା ଆସି କାମ ନାଗିଲାଣି। ଠିକ ଅଛି, ଆଇଲୁ କାହିଁ ତ ମନା କରିଥିଲି ଆସିତେ। ହେଇଗଲା, ଆଇଲୁ, କାମ ନାଗିଲା। ପାଇଖାନା ସଫା କରିବୁ।
ମହାତ୍ମା ଗାନ୍ଧୀ ବୁଝିଲୁ, ତାଙ୍କ ଭଉଣୀ ତମ ବେଳେ ତ ନାହିଁ ସେ ସବୁ।
ପରିବା ବଗିଚା ଆଙ୍କର ଦେଖ, ଏଠି କୋବି ବି ଲଗେଇଛନ୍ତି, ବନ୍ଧାକୋବି, ଫୁଲକୋବି ହେକା। ଏପଟେ ସବୁ କୋବି ଲଗା ହେଇଛି, ଏପଟେ ବିମ୍ ହେକା ଲଗା ହେଇଛି, ଏପଟେ କୋବି, ଏପଟେ ବୋଧେ ଶାଗ ବୋଧେ, ଏପଟ ପିଆଜ, ଏପଟେ ଶାଗ, ଏପଟେ ମୂଳା, ଏପଟେ ଗୋଟେ ଶାଗ, ଏପଟେ ବାଇଗଣ ହେଲା। କିନ୍ତୁ ଆମର ଟିକେ ବଡ଼ ବଡ଼ ହେଇଛି। ମଣ୍ଡା ପିଠା କର ହୁଏ, ମଣ୍ଡା ପିଠା ନା ଏଇଟା?
ହଁ, ମଣ୍ଡା, ଚାଉଳ।
ଚାଉଳ ମଣ୍ଡା, ସୁଜି ମଣ୍ଡା ଅଛି, ଇଏ ମଣ୍ଡା ଅଛି। ଇଏ ତାକୁ ଗାତ କରିଦେଇକି ତାକୁ ତା ଭିତରେ ପୁର ଅଛି, ପୁର ପୁରେଇଦେବା ବାସ୍। ତାକୁ ତାପରେ ପ୍ୟାକ୍ କରିଦେଇକି ଯେରକ ସମୋସା ହୁଏ ସେଇ ଟାଇପ୍ର, କିନ୍ତୁ ଏଟା ଇଏ ପୁର ଦିଆଯିବ ଡିଟୋ ଏଇ ଟାଇପ୍ର। ଆଉ ବାସ୍ ଏରକ ହେଇଗଲା। ଏରକ କରିଦେଇକି ତାକୁ ପାଣିରେ ସିଝାଯିବ, ତାପରେ ହେଇଗଲା ପରେ ମଣ୍ଡା ପିଠା ହେଇଗଲା। କେତେ ଖାଇବିନି, ଦେ ଦେ ତାକୁ, ଦେ ତାକୁ ଦଉନ। ଦି ଜଣ ବସିକି ଦେଖ କିଛି ଖାଉଛନ୍ତି। ବର୍ଷା ବେ ଭୋଗ ତୁ ଖାଇ ଚାରି କୋଳି କାହିଁ ଖାଇନୁ? ସୁଜି ମଣ୍ଡା ହବ ବର୍ତ୍ତମାନ। ସୁଜି ମଣ୍ଡା କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି କହିବ। ଆଜି ଦେଖ, ସୁଜି ମଣ୍ଡା ସବୁଠୁ ବଢ଼ିଆ ନା, ଗରମ ଗରମ କରି ଖାଇବ ପୁରା ବଢ଼ିଆ ଲାଗିବ। ଛାଣିବ, ଗରମ ଗରମ ଖାଇବ, ମସ୍ତ ଲାଗିବ। ଥଣ୍ଡା ହେଇଗଲେ ଟିକେ କିଛି ମାନେ ଏତେ ଭଲ ଲାଗିବନି, ଗରମ ଗରମ ତା ଟେଷ୍ଟ।
ଥଣ୍ଡା ହେଲେ ନରମ ହେଇଯିବ।
ଏଇଟା ଖାଇଲେ ଭଲ। ଆ ପରେ କିଛି ହବ? ଆଉ କିଛି ନାହିଁ, ଖାଲି ପୂଜା।
ପୂଜା।
ପୂଜା ହେଲା ନା କିଛି? ନା, ପୂଜା ହେଇନି।
ପୂଜା ହେଇନି।
ମେନ୍ ହେଲା ଟିକେ ଲେଟ୍ରେ ହୁଏ ନା, ଏତେ ଜଲ୍ଦି କରାଯାଏନି।
କାହିଁକି?
ନା, ତାର ହେଲା କିସ ମା ଗୁରୁଧାରୀ ବେଳ ନା, ମାନେ ଗାଈ ଯେତେବେଳେ ଗାଈ ଗୋରୁ ଯେତେବେଳେ ଫେରିବେ ସେତିକି ବେଳେ ଭୋଗ ଦିଆଯିବ।
ଓହୋ।
ଆମର କିସ, ଆମେ କିସ ମାନେ ଶୀଘ୍ର ଆମେ କରିଦଉଛେ ନା।
ଠାକୁର ହେକା ରେଡ଼ି ହେଇଛନ୍ତି, ଠାକୁର ହେକା ସବୁ ସଜା ହେଇଛି, ଖାଲି ପୂଜା ବାକି। ତ ତାହେଲେ ମୁଁ ଦେଖୁଛି ତମର ଠାକୁର ହେଲା। ଆର ବର୍ଷ ଦେଖିଥିଲ, କିନ୍ତୁ ଆର ଚ୍ୟାନେଲରେ ତମେମାନେ ଦେଖିଥିଲ, ଏ ଚ୍ୟାନେଲରେ ଦେଖିନ। ତ ଏ ବର୍ଷ ମୁଁ ଦେଖାଉଛି ଠାକୁର କେମିତି ହେଲା। ମାଣବସା ଗୁରୁବାରର ଯେଉଁ ଆମର ଧାନଟା ଲକ୍ଷ୍ମୀ ତାଙ୍କୁ ପୂଜା କରାଯାଏ, ଲକ୍ଷ୍ମୀଙ୍କୁ ପୂଜା କରାଯାଏ ହେଲା। ଆଉ ଏପଟେ ଦେଖ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏପଟେ ଅଛନ୍ତି। ଏପଟେ ଦେଖ ଆଙ୍କର, ଦେଖ ଘର ଭିତରେ ଦେଖ କେରମ ପକା ହେଇଛି ଝୋଟି। ଏଇଟା ଦେଖ କେରମ କଟା ହେଇଛି, ଦେଖୁଛ? ଏଟା ହଉଛି ଗୁଡି କାଟିଛି। ଗୁଡି ମାନେ ହଉଛୁ ଶଳାର ସ୍ତ୍ରୀ, ଶଳା ଭାଉଜ ନା କିସ କହନ୍ତି। ବର୍ଷା ତ ବର୍ଷା ବି କାଟିଦବ, ତୁ କାଟିଦବୁ ନା? ତୁ କାଟିଦବୁ। ସେ ବଡ଼ ଆର୍ଟିଷ୍ଟ ଗୋଟେ। ହଁ, ସେ ଗୋଟେ ବଢ଼ିଆ ଜଗନ୍ନାଥ ଗୋଟେ ବଢ଼ିଆ କାଟିଲା, ଦେଖିଥାନ୍ତ। ଏଇଟା ବଢ଼ିଆ ହେଇଛି, ବଢ଼ିଆ ଆର୍ଟଟା ବି ହେଇଛି ହେଲା। ତ ଏଇଟା ଅଛି ଠାକୁର। ଠାକୁର ତ ମୁଁ ତମମାନଙ୍କୁ ଦେଖେଇନି ଠାକୁର କେରକ, ଆଉ ଥରେ ଦେଖିଦିଅ ହେଲା। ଆଉ ଅଧଘଣ୍ଟା ପରେ ଆମେ ପଳେଇବା, କାରଣ ବର୍ତ୍ତମାନ ହେଉଛି ପିଠା ପିଠା ହେଇସାରିଲାଣି, ଆମେ ନେଇକି ପଳେଇବା। ପୂଜା ଯଦି ହେବ ଦେଖେଇବି, ନହେଲେ ପଳେଇବା, କାରଣ ତାଙ୍କର ନିୟମ ଅଛି ଯେ ଟିକେ ବେଳ ଓଳି ସେ ପୂଜାଟା ହୁଏ। ତ ଯଦି ହେବ ଦେଖେଇବି, ନହେଲେ ଆମେ ପଳେଇବା ଘରୁ। ମତେ ଡାକେ ସୁନା ଶଙ୍ଖାଳି। ତ ବାବା ବିଟୁଆ କିସ ଡାକେ? ବିଟୁଆ କିସ ଡାକେ ତତେ? ବାବାଇ ବେ, ମିଟୁ ନୁହେଁ ବେ, ପୁଟୁ। ହେଁ, ଗୁଣ୍ଡିଆ ନା କିସ? ଗୁଣ୍ଡିଆ କିସେ? ହେଁ।
ଜେଜେ ଡାକେ ପୁଟୁ, ବାବା ଡାକେ କିଛି ତା ପିଛେ ବାବାଇ, ତା ମାମା ଡାକେ ସୁନା ସକାଇ।
ହଉ ଦେଖ, ଆମର ଏବେ ଛଙ୍କା ଯିବ ଆମର ସୁଜି ମଣ୍ଡା।
ସମ୍ଭାଳି ଆଉ ଶୁଣନ୍ତି ସେମାନେ।
ବର୍ଷାକୁ ସେ କେତେ ପଡ଼ିବ ଶିଖ, ତୁ କରନୁ, ହାତ ଧିକା ଯା, ଆ ଯା ଯା।
କଳା ଲାଗିଲା, ଛିଡ଼ିଛି ନା କିସ?
ଏଇଟା କଳା ନାଗିଛି, କଳା। ଯା ଯା, ହାତ ଦେଇକି ବଲ, ଯା ଯା, ଗୋଟେ କର। ଶିଖ କେରମ କରାଯାଏ। ଦେଖିବା ବର୍ଷା କରିପାରୁଛି ନାହିଁ ଦେଖିବା।
ସେଇଠି କରିପାରିବନି।
ତାକୁ ମୁଁ ଶିଖାଏ।
ଲମ୍ବା ଲମ୍ବା କରିବି, କେତେ ରକମ ପିଠାର ଆଇଟମ୍ ଅଛି, କରିପାରିବୁ?
ଏ ପଡ଼ିଲା କାହିଁକି? ଦେ, ଏଇଟା ଗୋଲ କର।
ରୁହ, ଏଟା ଭଲ ଚକଟା ହବ।
ହଁ, ମୁଁ କରିଦିଏ।
ସେଇଟା ମୁଁ ଭାବିଥିଲି, ମାନେ ସେଇଟା ଲାଷ୍ଟ ଆଡ଼କୁ କରିବି।
ହୁଁ, ଗୁଲ କର।
ରୁହ, ଏଟା ଭଲ।
ହେଇଗଲାଣି।
ସେ କରୁ, ତା ହାତରେ ଗୋଟେ ଖରାପ ହବ। ହଁ, ପୁର ବେଶୀ
ବାସ୍, ଏଥର ଗାତ କରିଦେ। ଫେର ପାଣି କାଇଁ ଦଉଛୁ?
ଏରକ ବି।
ପାଣି କଣ?
ହଁ ନା, ଏଇଟା କିସ ନାଗିଯିବ ନା, ସୁଜି କିସ ନାଗିବ ନା, ଏଇଗୁଡ଼ା ନାଗିଯାଏ। ଏଠି ଗଡ଼େ ପକେଇବୁନି ଏପଟ।
ଘୁଞ୍ଚେଇ ଦିଅ।
ଏଟା ଗୋଟେ ଡିଜାଇନ ପିଠା ବାପୁନି ଦେଖ।
ମୋମୋ, ମୋମୋ ବାବା, ମୋମୋ।
ଏଇରକମ କଥା ମୁଁ
ଏଇଟା ମୋମୋଜ।
ନା। ଆକୁ ଆକୁ ଡିଜାଇନ କରିତେ ହବ ନା।
ଗଡ଼େ ପକେଇ ଦେଖିବୁ।
ଏତିକି ହବ ନା?
ହଁ, ପକା, ବାସ୍ ହବ ନା।
ମୁଡ଼ିବାର ଡିଜାଇନ ହବ।
ହେରା ନୁହେଁ, ଆଗେ ତାକୁ ଆଗେ ଇଏ କରେ, କଭର କଲା ଭଳିଆ। ହଁ, ସେରା ପୁରା ଯାର କଭର ହବ ସେଇ ଅନୁସାରେ ହେଲା। ହଁ, ଦେଖ, ହଁ, ବାସ୍ ସେଇ ଠିକ।
ଏଗୁଡ଼ା ଡିଜାଇନ କରିକି ଏରକମ ମୁଡ଼ି ନା।
ହଁ, ଏ ସାଇଡ଼ରୁ ଟିକେ ଗୋଟେ ଉପରକୁ ନେ, ସାଇଡ଼ରୁ ଟିକେ ଟିକେ ଉପରକୁ ନେ, ସାଇଡ଼ରୁ ଟିକେ ଟିକେ ନେ ଉପରକୁ, ଯେତେଟା ଉପର ବାସ୍। ହଁ, ସେଇ ରକମ ତାକୁ ଭଲସେ ଯେଇଠି ଯେଇଠି ଲିକ୍ ଅଛି ଗୋଲ କରିବୁନି, ଆଗେ ଲିକ୍ ଯେଇଠି ଅଛି ମେପା କର।
ସବୁ ଶିଖିଯିବ।
ଏପଟ ଯେଇଠି ଜାଣୁଛୁ ଫାଟିବ ସେଇଠି।
ଏହି ମାଣପତି।
ହଁ, ସେରକମ କରି ବାସ୍ ଦେଇକି
ଏତିକି ଦେଇଥାଏ।
ହଁ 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 ଅଳ୍ପ ତେଲ ନା, କମ କମ
ବାସ୍ ହାଲକା ଟିକେ।
ଖାଇ ସାଇ।
ହୁଁ।
କେତେ?
ଗୋଟେ ଗୋଟେ ଏରାକ ଯଦି ଭଲସେ ନ ପ୍ୟାକ୍ ହବ, ଫାଟିଯିବ, ସେଇଟା ଛାଣିଲା ବେଳେ ଲିକ୍ ହେଇଯିବ।
ହୁଁ। ହଁ, ମାଇଁକୁ ତ ମାଇଁକୁ।
ବାସ୍। ବର୍ଷା ଶିଖିଗଲା କାମ। ଦେଖ ସୁଜି ମଣ୍ଡା ମାନେ ଦେଖୁଛ ନା, ଫେଣ ବାହାରୁଛି ଫୁଡ଼ୁ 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 ଫୁଡ଼ୁ। ତେଲ ଗରମ ହେଇଛି ନା ନା ଆଉ ଟିକେ ଗରମ ହବ?
ନା, ବେଶୀ ଗରମ ହେଲେ ପିଠାଟା ଚାଉଁକି ଧରିକି ନାଲ ହେଇଯିବ।
ପୋଡ଼ିଯିବ, ପକେଇତେ ନାହିଁ ଚାଉଁକିନା
କେତେଟା ସୁଜି ମଣ୍ଡା ତମେ କେତେଟା ଖାଇପାରିବ ତଥାପି?
ସେଇଟା ଗରମ ଗରମ।
ତଥାପି
ମାନେ ଉପାସର 3ଟାରୁ 4ଟା।
ତୁ କେତେଟା ଖାଇପାରିବୁ? ତୁ ଦିଟା, ବାସ୍, ଦିଟାରେ ପେଟ ଭର୍ତ୍ତି ହେଇଯିବ।
ଦିଟା।
ଏଁ, ଛି ଛି।
ଭଲ ବେଳର ଖାଇ ହବ ବେସକା,
ମୁଁ ପାଞ୍ଚଟା ଖାଇଦେବି।
ହଉ, ତମେ ଖାଇଦିଅ।
କିନ୍ତୁ ଉପାସର ଖାଇ ହବନି ବେଶୀ।
ଆଇ ସେଦିନ ବାବା କହିଲା ମୁଁ
ଏଟା କରତେ କରତେ ମୋମୋ ତିଆରି କଲେଣି। ଆଉ
ହେଇ ହେଇ ହେଇ।
ତମ ପୁଅ ଖାଇବ, ତମ ପୁଅ ଖାଇବ ସେ ମୋମୋ।
ଗୋଟେ ହେଇ, ଆଉ ଗୋଟେ ମୋମୋ ହେଇ।
ହଁ।
ଏବେ ଦେଖ ସୁଜି ମଣ୍ଡାଟା କେତେ ସୁନ୍ଦର କଲର୍ ଆଇଲା, ପୁରା ପରଫେକ୍ଟ କଲର୍।
ସେଟା କଞ୍ଚା ନା ସିଝାର କଣ ଦିଶୁଥିବ।
ହଁ, ସେଟା ଟିକେ ସିଝା ଭଳିଆ ଦେଖାଗଲା, ଏଟା ଟିକେ କଲର୍ ଅଲଗା ଆସିଲା।
ହୁଁ।
ଟିକେ ପକେଇଦେ ନା।
ନା ଥାଉ, ଏଟା ଖାଇଦବା।
କିଛି ନାହିଁ।
ଦେଖ, ଆମେ ଖାଇକି ଟେଷ୍ଟ କରିକି କହିବା ହେଲା।
ମୁଁ ପୂଜା ପିଠା ତୁଲି ନେଇ।
ଦେଖା।
ହଁ, ଦବ ଦବ, ଗୋଟେ ପୂଜା କରିଦିଅ।
ଆଉ କେବେ ହେଇଥାନ୍ତା, ଆଉ ହେଇଥାନ୍ତା।
ସେ ତତଲା ହେଇଛି ବାପା
ଚାଲ ଏଥର ଘରକୁ।
ବାବା ପଳେଇ ଚାଲ, ଠାକୁର ଭୋଗ ଖାଇବେ।
ଆଉ ଯାରେ ପଡ଼। ମୁଁ ଟିକେ ଏବେ ପୂଜା ଫୂଜା ସରିଗଲା, କ୍ଷୀରି ଟିକେ ମୁଁ ଖାଇଦେମି, କାରଣ ମୁଁ ବେଶୀ କ୍ଷୀରି ଫିରି ଖାଏନି, ପିଠା ଖାଏନି, ମୋତେ ଏସିଡ଼୍ ହୁଏ। ତ କ୍ଷୀରି ଟିକେ ହାଲକା ଟିକେ ଖାଇଦେବା। ବର୍ଷା ତାର ଖାଉଛୁ, ତାପରେ ଆମେ ବାହାରିବା ଯିବା, କାରଣ 12:30 ହେଲାଣି, ଗୋଟେ ସୁଦ୍ଧା ଆମକୁ ଘରେ ପହଞ୍ଚିବାର ଅଛି ହେଲା। ଏଇଟା ଜଷ୍ଟ ଖାଇଦେବା, ଖାଇଦେଇକି ଆମେ ବାହାରିବା। ଆଚ୍ଛା, ଆମର ଏବେ ସରିଗଲା, ଘରକୁ ଏବେ ରିଟର୍ନ। ଯେଉଁ ଆମ ଜିନିଷ ସବୁ ଦିଅ, ଆମେ ପଳେଇବା ନେଇକି, ସବୁ ନେଇକି ପଳେଇବା। ତାଙ୍କର ଯେତିକି ପିଠା କରିଥିଲେ ସବୁ ନେଇକି ପଳେଇଲେ।
ହଁ ହଁ।
ଆଗେ ସବୁ ବ୍ୟାଗ୍ ଭର୍ତ୍ତି କରି ନେଇ ପଳେଇଲେ।
ଆଉ ଆମର ନାହିଁ, ଆମେ ଖାଇବାନି। ଅଳ୍ପ କରିଥିଲେ, ଅଳ୍ପ ବି ଦେଇছে, ଅଳ୍ପ ଆମର।
ହଁ, ଆମର କିଏ ଖାଇବ କି?
ସବୁ ଅଳ୍ପ ଅଳ୍ପ।
ତ ଚାଲ, ଆମର ସରିଗଲା କାମ, ହେଲମେଟ୍ ନେଲି, ଖାଇଲେ ପିଇଲେ ଚାଲିଲେ, ଆଉ ଖାଇଦେ ବି ଚାଲିଲେ। ଏ ଦେଖ
ଦିଦି ପଳେଇ।
ହ୍ୟାଲୋ, ଦେଖିଲ ବାଡି ପାରି କବାଟ ହଉଛି।
ମାନେ କବାଟଟା ହଉଛି ନା।
ନା, ସିଏ କିଛି ନେବନି।
କିଛି ନନକୁ ତ କିଛି ଦେ।
କିଛି
କିଛି ଆଣିଲୁ ଟିକେ ମନାଇ କୋଉଠି କିଛି ନେବେନି, ନନା କିଛି ମତେ ଦେ।
ଏ ସେ କୁରକୁରେ ନା ଥାଉ, ସେ ଖାଇବେନି, ସେ ଥାଉ। ଚାଲ, ଖାଉଛି ବା ଡେଲି।
ଡେଲି ଖାଇଲା କି ସାର୍?
ଥାଉ ଥାଉ।
ସେଟା ତମ ଧନ, ଏଟା ମାମୁନି ନେ ନେ ନେ।
ଚାଲ, ଆମେ ଯିବା। ହେ ନା, ଆଉ ତା କୁରକୁରି ଗୋଟେ ଦେଇଦିଅ, 20 ଟଙ୍କା କୁରକୁରି ଗୋଟେ ଦେଇଦିଅ।
ନା ନା, ମତେ କୁରକୁରି ନା ନା।
ହୁଁ।
ହଁ, ସ୍କୁଲ ସାରୁ ଆସୁଛି। ହଁ, ଭଲ ମନ୍ଦ ଚାଟ, ବିରିୟାନୀ।
ଏଟା ମାମା ଅଧା ଦେଇଲା।
ତ ଚାଲ, ମୁଁ ଯାଇ ଘର ପହଞ୍ଚିକି ସବୁ ଦେଖାଉଛି। ଓକେ, ଆଉ କେଣେ ରହିବାର ନାହିଁ। ମୋ ଗାଡ଼ି ଚବେଟ କାଇଁ ଅଛି ପକେଟରେ। ଚାଲ।
ଯିବୁ ନା?
ଏ ଦୌଡ଼ି ବାନ୍ଧିଦେଲନି।
କିଛି ଦୌଡ଼ି ଦରକାର ନାହିଁ।
A few moments later.
ଆସିକି ପହଞ୍ଚିଗଲା ଏବେ। କେତେ ସମୟ ଲାଗିଲା?
35 ମିନିଟ୍।
35 ନେଲା ଜାଣିଲୁ, 35 ମିନିଟ୍ ଲାଗିଲା।
ଗଲେ 10 ମିନିଟ୍ର ବାସୁଣୀ ମନ୍ଦିର ପହଞ୍ଚିଲେ, ଦାଣ୍ଡକାଳୀ ମନ୍ଦିର ପହଞ୍ଚିଲେ।
ବାସୁଳି ମନ୍ଦିର ପହଞ୍ଚିଗଲି, ବାସୁଳି ମନ୍ଦିର
ନା, ଦାଣ୍ଡକାଳୀ ମନ୍ଦିର ପହଞ୍ଚିଲେ, ତାପରେ 10 ମିନିଟ୍ ଆସିଥିଲା, 15 ମିନିଟ୍ ଥିଲା, କେତେ ହେଲା?
ହଁ ନା, କେତେ ହେଲା?
ହେଲେ ସେ ଯାଇକି କେଇଲ ବାବା ହାଇ ବାଇ କରିଦେଲାଣି ସେ।
ହାଏ ସେ ଜାଣିଗଲାଣି, ସେ ଜାଣିଗଲାଣି, ଏଥର କରିଦଉଛି ହାଏ ହାଏ।
ଟାଟା ଖୋଜୁଥିଲୁ ନା? ଏଇଲୋ ଭାଇ, ଆଉ ତ କହିତେ ପଡ଼ିବ ନା ସେ ହାଇ ବାଇ, ସେ ନିଜେ ବ୍ଲଗ ସୁଟ୍ କରିବା। ଏଲେ ବାବା, ହାଇ ହାଇ ବାପା ନା କୁଚୁ ବାପା ଦେଖ କର କଥା ମାନେ ଛୁପଡ଼ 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 ଛୁପଡ଼।
ହେଇ ହାଏ ହାଏ, ମୁଁ ଚା କହିଦବ। ହାଏ, ସେ ହାଏ କରୁଛ।
ଏଲୋ ବାବା ଲା ବାବା, ଚୁଇପ ଇବ କଚୁନ ଚୁଇବ ଚୁଇପ, ଉଠି ପଡ଼ ଉଠି ପଡ଼ ଉଠି ପଡ଼।
ସେ ଶୋଇବ ଖାଇସାରିଲାଣି।
ହଁ, ହାଏ।
ହାଏ ହାଏ ଉଚୁଣି କରୁଛି ହାଏ।
ଫାଇନାଲି ଆସି ପହଞ୍ଚିଗଲେ। ଲାଗିଲା ଆମକୁ ଟୋଟାଲ ଖୁସି 23 ମିନିଟ୍ ହେଲା କଲ୍ କରିଥିଲା ହେଲା, 25 ମିନିଟ୍ ଲାଗିଲା ତଥାପି ଠିକ୍ଠାକ୍ ପାଖାପାଖି 22 ମିନିଟ୍ 20 ମିନିଟ୍ ଭିତରେ ଆମେ ପହଞ୍ଚିଗଲେ ହେଲା। କାହ୍ନା ଭାରି ବଦମାସ ହେଉଛି ଏବେ, ଏଇ କାମୁଡ଼ୁଛି କରା। ତ ତାହେଲେ ଏବେ ଆସି ପହଞ୍ଚିଗଲେ, ଖିଆପିଆ କରିବା ହେଲା। ଏଠି ପିଠା ଯାହା ଖାଇକି ଆସିଥିଲେ, ଘର ଘରେ ପଖାଳ ଫଖାଳ ଖାଇବା ହେଲା। ତ ଦେଖିବା ପ୍ରୋଗ୍ରାମ ଆହୁରି କିଛି ଅଛି କି ନାହିଁ, ଆଗକୁ ଦେଖିବାକୁ ମିଳିବ, ତ କଣ୍ଟିନ୍ୟୁ କରନ୍ତୁ। ଆମେ ଏଠୁ ଖାଇକି ଆସିଥିଲେ, ଖୁସି ନେଇକି ଅଣା ହେଲା, ଆଉ ଅଣା ହେଇଛି ଘର ଲୋକଙ୍କ ପାଇଁ ଅଣା ହେଇଛି।
ଦେଖ ବାବା ଠିଆ ବାବା ଦେଖ ଠିଆ।
ଖୁସି ନେଇକି ସ୍ପେଶାଲ ଗୋଟେ ପିଠା ଆସିଛି। କି ପିଠା ଆଣିଲେ? ଆଉ ଗୋଟେ ପିଠା ଦେଖିଛୁ ନା, ସେଇଟା ଖାଇଦେଉନୁ।
ଚିତୁ ହଟା।
ହଁ, ଟାଣ ହଉ। ଆଉ ଚିତ ପିଠା ଏସବୁ ଟାଣ ହବନି ନା, ଟାଣ ହବ।
ମୋମୋ ବି ବହୁତ
ମୁଁ ଆଣିଥିଲି, ମୁଁ ଖାଲି ଗୋଟେ ପିଠା ଆଣି ଖାଉଛୁ।
ଭଲ।
ଆଉ ଏଣ୍ଡୁ ଏଇ ମଣ୍ଡା ପିଠା, ଚାଉଳ ମଣ୍ଡା ଗୋଟେ ଖାଇଦେବା ହେଲା। ଆଉ ଇଏ କ୍ଷୀରି ଇଏ ସବୁ ଖାଉଛି ବାବା, ଇଏ ତ ବେଶୀ ଖାଇବା ବାଲା ଅନେଇଲା ଖାଲି। ଟାଙ୍ଗୁରୁ ଟାଙ୍ଗୁରୁ ନା ନା, ମୋ କଥା ନୁହେଁ, ମୋ କଥା ନୁହେଁ। ତ ଆହୁରି ଗୋଟେ ମୋର କାମ ଆସିଲା, ମୁଁ ଜଲ୍ଦି ଜଲ୍ଦି ଖାଇଦେଇ ସେ କାମଟା କରିସାରେ। ଓକେ। ଏ ଦେଖ, ନୁଚି ନୁଚି କିସ କରୁଛି ଦେଖ, କିସ କରୁଥିଲ ମା? ଆଜ୍ଞା, ଫଟୋ ଉଠଉଛ? କାହିଁକି ଫଟୋ ଉଠଉଛ? ତା ବେଶକୁ ଦେଖ, ପୋଷାକକୁ ଦେଖ, ଶାଢ଼ୀ ପିନ୍ଧି। କାହା ଶାଢ଼ୀ ଏଇଟା?
ଛୁ ନାହିଁ ସେ, ତମେ ତ ଉଠିଲେ ସେ ଏତେ ସେ ଉଠିଛି।
ହଉ, ସେ ଶୁଣୁ, ହଉ ଚାଲ, ସେ ଫଟୋ ଉଠଉଥା, ଯାହା କରୁଛୁ କରୁ।
A few hours later.
Finally ସନ୍ଧ୍ୟା ହେଇଗଲାଣି, ଏବେ ଜଲ୍ଦି ଜଲ୍ଦି ଆମର ଖାଇବା ଆଜି ହେଇଗଲାଣି। ପିଠା ବହୁତ ଅଳ୍ପ ଆସିଥିଲା, ଖାଲି ଶ୍ୱଶୁର ଘରୁ ଆସିଥିଲା, ଆଉ ଆମର ଗାଁ ଘର ପାଖରେ ଜଣ ଘର ଭାଇଙ୍କ ଘର ଏବେ ତାଙ୍କର ଦେଇଥିଲେ। ଆମର ଏବେ ରୁଟି ବନାଯିବ। ରୁଟି ହେଇଛି ନା ହେଇନି?
ନା କରିମ ପରା ଭଜା ଭାଜିକି ତରକାରୀ ବସେଇଲି ବୋଲି।
ତରକାରୀ ହେଇସାରିଲାଣି, ଆଉ ଭଜା ବି ହେଇସାରିଲାଣି ମୋର, ଆଉ ରୁଟି ହବ ଏବେ, ରୁଟି ଖାଇବା ଆମେ। ବର୍ଷା ତ ଯାଇଲା ଜଣ ଘରୁ ଖାଇତେ, ବର୍ଥଡେ ଖାଇତେ ଜଣ ଘରୁ ଯାଇଥିଲା, ତ ସିଏ ଆଉ ଖାଇବନି ବୋଧେ। ଖାଇବୁ ନା ଆଉ?
କେକ୍ ଲଗେଇକି କରୁଛି।
ଆଉ ଖାଇବୁ ନା ତୁ? ଖାଇବୁ? ହଁ, ଆଉ ତୋର
ଚାରିଟା ପୁରୀ, ଚାରିଟା ପୁରୀ ଖାଇଛି।
କରିନାହିଁ ରୁଟି।
ଚାରିଟା ପୁରୀ ଖାଇଛୁ? ହଁ ନା, ପିଠା ଖାଇବୁ ନା, ମଣ୍ଡା ପିଠା? ଆଉ ଏବେ ରୁଟି ଫୁଟି ଖାଇବା ହେଲା। ଆଉ ରୁଟି ଖାଇ ସାରିଲା ପରେ ତାପରେ ଶୋଇପଡ଼ିବା ଜଲ୍ଦି ଜଲ୍ଦି। ଦୋକାନ ବି 9ଟା ବେଳକୁ ବନ୍ଦ କରିଦେବା। ଖେଳ ବି ଦେଉଛି, ଖେଳ ବେଳ ଦେଖିବା, ମଜା ଆସିବ। ତ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ରଖିଦେବା, ଆଉ ଖାଇବା ପିଇବା ଦେଖେଇ ପାରିବାନି। ମୁଁ କହିଦେଲି ରୁଟି, ମଟର ଆଳୁ ତରକାରୀ ଆଉ ମୋ ପାଇଁ ଆଳୁ ଭଜା ହେଇଛି ହେଲା। ତ ଆମେ ସେଇଟା ଖାଇଦେବା। ଖାଇସାରିଲା ପରେ ଆଜି ପିଆଜ ରସୁଣ କିଛି ପଡ଼ିବନି, ଠିକ୍ ଅଛି ନା? ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଓକେ, ତ ଚାଲ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much for watching, bye bye, good night.